ଜାଣିବା କଦଳୀ ବୃକ୍ଷ କାହିଁକି ସବୁ ପବିତ୍ର କର୍ମରେ, ପୂଜା ପଦ୍ଧତିରେ ଲାଗୁଛି ଏବଂ କଦଳୀ ପ୍ରତ୍ୟେକ ଭୋଗରେ ଲାଗୁଛି। କଦଳୀ ବୃକ୍ଷର ଉତ୍ପତ୍ତି କିପରି ହୋଇଥିଲା? କଦଳୀ ବୃକ୍ଷ କିଏ, କେଉଁ କାରଣ ସକାଶୁ ହୋଇଛି, ଆସନ୍ତୁ ଜାଣିବା। ପୌରାଣିକ କଥା, ଋଷି ଅତ୍ରି ଓ ଅନୁସୂୟାଙ୍କ ଗର୍ଭରୁ ଋଷି ଦୁର୍ବାସାଙ୍କର ଜାତ। ଋଷି ଦୁର୍ବାସା ମହା ସନ୍ନ୍ୟାସୀ ଓ ବୈରାଗୀ ଓ ମହା ସଂସ୍କାରକୁ ସେ ଭଲ ପାଉଥିଲେ। ସବୁବେଳେ ଧ୍ୟାନ, ଜପ, ତପସ୍ୟା, ଯୋଗରେ ଲୀନ ରହୁଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଯେତେବେଳେ ତାଙ୍କର ବୈରାଗ୍ୟ ଭାବ ଉତ୍ପନ୍ନ ହେଲା, ପିତାମାତା ଜାଣିଲେ। ପିତାମାତା କହିଲେ, ପୁତ୍ର ବୈରାଗ୍ୟ ମାର୍ଗକୁ ଗଲାଇ, ତେଣୁ ତାଙ୍କର ବିବାହ କରିବାକୁ ପିତାମାତା ସ୍ଥିର କଲେ। ଏହା ଶୁଣି ଋଷି ଅମରେଶ ତାଙ୍କର କନ୍ୟା କନ୍ଦଳୀକୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ଋଷି ଅମରେଶ ଜାଣିଥିଲେ ଋଷି ଦୁର୍ବାସା ମହାକ୍ରୋଧୀ, ତେଣୁ ତାଙ୍କୁ ବିବାହ ସମୟରେ କହିଥିଲେ ଯେ ମୋର କନ୍ୟାର ଯେତେ ଅପରାଧ, ଯେତେ ଦୋଷ ଅଜାଣତରେ ହେବ କିମ୍ବା ଜାଣିଶୁଣିକି ହେବ, ତେଣୁ ଆପଣ କ୍ଷମା କରିଦେବେ। ଏହା ଶୁଣି ଏ ପ୍ରସ୍ତାବରେ ରାଜି ହେଇଥିଲେ ଋଷି ଦୁର୍ବାସା। କନ୍ଦଳୀ ଥିଲେ ମହାକର୍ମଠୀ, କିନ୍ତୁ ବିବାହ ପରେ ସେ ଆସ୍ତେ ଆସ୍ତେ ତାଙ୍କ ଜୀବନର ଗତିବିଧି ବଦଳିବାକୁ ଲାଗିଲା। ସେ ଆସ୍ତେ ଆସ୍ତେ ଋଷିଙ୍କ ସ୍ୱଭାବ ଏବଂ ଋଷିଙ୍କ ସହ ସମୟ ବିତେଇବାକୁ ଲାଗିଲେ। ଋଷି ସଂସ୍କାର, ନିଷ୍ଠା ସବୁ କରିବାକୁ ଲାଗିଲେ। ଦିନକର ଘଟଣା, ରାତ୍ରିରେ ଋଷି ଦୁର୍ବାସା ଭୋଜନ ଗ୍ରହଣ କରି ଶୟନ ଅବସ୍ଥାକୁ ଗଲାବେଳେ ତାଙ୍କ ପତ୍ନୀକି କହିଥିଲେ, ମୋତେ କାଲି ବ୍ରାହ୍ମ ମୁହୂର୍ତ୍ତରେ ଶୀଘ୍ର ଉଠେଇଦେବ, ମୋର କିଛି ବିଶେଷ ଅନୁଷ୍ଠାନ କରିବାକୁ ଅଛି। ଋଷି ଦୁର୍ବାସା ତାହା କହି ଶୋଇଯାଇଥିଲେ ଏବଂ ଋଷି ଦୁର୍ବାସା ଶୟନ ପରେ କନ୍ଦଳୀ ଶୟନ କରିଥିଲେ। ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ହୋଇଛି, କନ୍ଦଳୀ ଉଠିଛନ୍ତି, କିନ୍ତୁ ଆଳସ୍ୟ ସ୍ୱଭାବରୁ ସେ ନିଜେ ଉଠି ନାହାନ୍ତି କି ଋଷି ଦୁର୍ବାସାଙ୍କୁ ଉଠେଇ ନାହାନ୍ତି। ଟିକେ ବିଳମ୍ବ ହେବାରୁ ସୂର୍ଯ୍ୟ ଉଦୟ ସମୟ ହେଲାଣି। ଋଷି ଦୁର୍ବାସାଙ୍କୁ ଯେତେବେଳେ ଉଠେଇଲେ, ଋଷି ଦୁର୍ବାସା ମହାକ୍ରୋଧ କରିକି ତାଙ୍କ ଶାପରେ ଭସ୍ମ କରିଦେଲେ ଏବଂ ଯେତେବେଳେ ଦେଖିଲେ ଯେ ତାଙ୍କ ପତ୍ନୀ ହିଁ ତାଙ୍କ କ୍ରୋଧର କାରଣ, ତେଣୁ ସେ କ'ଣ କଲେ, ଆଉ କିଛି ଉପାୟ ନ ପାଇ ସେଇଠି ସ୍ଥିର ହେଇକି ରହିଲେ। ସେଇ ସମୟ ପରେ ଋଷି ଅମରେଶ ସେ ଆଶ୍ରମକୁ ଆସିଥିଲେ ଏବଂ ଯେତେବେଳେ ଦେଖିଲେ ତାଙ୍କର କନ୍ୟା ଭସ୍ମ ହୋଇ ରହିଛି, ତେଣୁ ଋଷି ଦୁର୍ବାସାଙ୍କୁ ପଚାରିଲେ। ଋଷି ଦୁର୍ବାସା ସବୁ କଥା କହିଲେ। କହିବା ପରେ କହିଲେ, ମୁଁ ଯେମିତି ଆପଣଙ୍କ ଝିଅକୁ ଭସ୍ମ କରିଦେଇଛି, ଆପଣ ସେପରି ମୋତେ ଶାପ ଦେଇକି ଭସ୍ମ କରିଦିଅନ୍ତୁ। ତାହା ଶୁଣି ଋଷି ଅମରେଶ କହିଲେ, ତୁମ ପରି ଋଷି ତିନି ପୁରରେ ଦୁର୍ଲଭ ଏବଂ ତୁମେ ସବୁ ଦେବ ଦେବତାଙ୍କର ପ୍ରିୟ, ତେଣୁ ତୁମେ ବି ଚାହିଁଲେ ଅଭିଶାପକୁ ବରଦାନ କରିପାରିବ। ତାହା ଶୁଣି ଶାନ୍ତ ହେଲେ ଦୁର୍ବାସା ଏବଂ ଅଭିଶାପକୁ ଭସ୍ମ ଧରି କହିଲେ, ତୁମେ ଏମିତି ଏକ ବୃକ୍ଷ ହୁଅ ଯାହାକି ସବୁ କର୍ମକ୍ଷେତ୍ରରେ, ସବୁ ପର୍ବପର୍ବାଣିରେ ତୁମର ବୃକ୍ଷ ଦରକାର ହେବ ଏବଂ ତୁମ ଫଳ ବ୍ୟତୀତ, ତୁମ ବୃକ୍ଷ ବ୍ୟତୀତ କୌଣସି କର୍ମ ସମ୍ଭବ ହେବ ନାହିଁ। ତେଣୁ ସେଇଦିନଠାରୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପୂଜା ପଦ୍ଧତିରେ, ପ୍ରତ୍ୟେକ କର୍ମରେ କଦଳୀ ବୃକ୍ଷ ହିଁ ଆବଶ୍ୟକ ହେଉଛି ଏବଂ ଭୋଗରେ କଦଳୀ ଫଳ ହିଁ ହେଉଛି। କଦଳୀ ପତ୍ରରେ ସ୍ୱୟଂ ନାରାୟଣଙ୍କର ବାସ ଏବଂ ଚେରରେ ମହାଦେବଙ୍କର ବାସ। ଏଇଠି ମୁଁ ସମାପ୍ତ କରୁଛି।